ବାଲେଶ୍ୱର ଜିଲ୍ଲା ଅରମଳା ଇମାମି କିସ୍ ଆବାସିକ ବିଦ୍ୟାଳୟରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ। ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରୀମାନେ ବେଶ୍ ଉତ୍ସାହର ସହ ଯୋଗ ଦିବସ ପାଳିଥିଲେ। ଯୋଗ ସହ ମାନବୀୟ ଚେତନାର ବିକାଶ କିଭଳି ସମ୍ଭବ ହୋଇଛି, ତାର ଅନେକ ଉଦାହରଣ ରହିଛି। ଆବାସିକ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷୟିତ୍ରୀ ଚାନ୍ଦମଣି ମୁଣ୍ଡା ଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଯୋଗ ପ୍ରଶିକ୍ଷଣ ଦେଇଥିଲେ। ପ୍ରାୟ ଏକ ଘଣ୍ଟା ଧରି କ୍ୟାମ୍ପସର ସମସ୍ତ କର୍ମଚାରୀ ଯୋଗ କରିଥିଲେ।
Today we are celebrating International Yoga Day in our campus with fellow countrymen, and also our Prime Minister Sri Narendra Modi also celebrating this day by heart and soul. Yoga makes us healthy and wise. It enhances our focus and memory and concentration.
ବାର୍ତ୍ତା ଦେଲୁ ସମସ୍ତଙ୍କୁ କି ଆଜିକାର ଡେ କେବଳ ଆଜି ନୁହେଁ, ଏଇ ଯୋଉ ହଉଛି ୟୋଗା ସବୁଦିନ ପାଇଁ କରିବା ଆଉ ନିଜ ଲାଇଫକୁ ଭଲସେ ବନେଇବା। ୟୋଗା ହଉଛି ଭାରତୀୟ ସଂସ୍କୃତିର ପୁରାତନ ଅଟେ, ତ ୟାକୁ ଆମେ ବଜାୟ ରଖି ଆଗକୁ ବଢିବା। ପିଲା ଆଜି ଆସିଥିଲେ, ତାଙ୍କ ସହିତ ୟୋଗା କଲୁ, ତାପରେ ଟିଚର ସବୁ ଆସିଥିଲେ, ତାଙ୍କ ସହିତ ମିଶିକି ୟୋଗା କଲୁ।